ଗଂଜାମ ଜିଲ୍ଲା ଆସିକା ସହରରେ ରହିଛି ବାଲାଜୀ ସୁତାକଳ। ଯେଉଁ ସୁତାକଳ ଉପରେ ଆସିକା ସହର ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରମିକ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ 2013 ମସିହାରେ ଘଟିଥିବା ଫାଇଲିନ ମହାବାତ୍ୟାରେ ସୁତାକଳଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଆଉ ସେଇ ଦିନଠାରୁ ସୁତାକଳରେ ତାଲା ପଡ଼ିଯାଇଥିବା ବେଳେ ଅନେକ ରୋଜଗାର ଶ୍ରମିକ ବେରୋଜଗାର ପାଲଟିଗଲେ। ଫାଇଲିନ ବାତ୍ୟାକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ ପୁଣି ଚଳାଇବା ପାଇଁ ସ୍ଥାନୀୟ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ କେହି ବି ନଜର ଦେଉନଥିବା ବେଳେ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ସମସ୍ୟା ସମାଧାନ ଦିଗରେ କେହି ବି ପଦକ୍ଷେପ ନେଉନଥିବା ଅଭିଯୋଗ ଆସିଛି। ଏହାର କୌଣସି ସମାଧାନ କରନ୍ତୁ, ଯେମିତି ପୁଣି ସୁତାକଳ ଚାଲିବ, ଶହ ଶହ ଲୋକେ ପୁଣି ନିଜ ଭିଟାମାଟିରେ କର୍ମସଂସ୍ଥାନ ପାଇପାରିବେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।